ମହାନଦୀରେ ଆସୁଛି ବନ୍ୟା। ଆଜି ମଧ୍ୟରାତ୍ରି ସୁଦ୍ଧା ମୁଣ୍ଡୁଳିଠାରେ ମହାନଦୀରେ 10.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବାରୁ ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଭାବିତ ଆଶଙ୍କା ଥିବା ଉପକୂଳର 6ଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀକୁ ଜାରି ହୋଇଛି ସତର୍କ ସୂଚନା। ହେଲେ ତା ପୂର୍ବରୁ କଟକ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାର କିଛି ତଳି ଅଞ୍ଚଳ ଜଳବନ୍ଦୀ ହୋଇଛି।
ଉପର ମୁଣ୍ଡରେ ପ୍ରବଳ ବର୍ଷିଛି। ରାଜ୍ୟରେ ବି 2 ଦିନ ଲଗାଣ ବର୍ଷା ହେଲା। ଫୁଲିଛି ମହାନଦୀ, ମାଡ଼ି ଆସୁଛି ବନ୍ୟା ପାଣି। ବଡ଼ ନହେଲେ ବି ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଆଜି ମଧ୍ୟରାତ୍ରି ସୁଦ୍ଧା କଟକର ମୁଣ୍ଡୁଳି ଦେଇ ଅତିକ୍ରମ କରିବ ମହାନଦୀର ବନ୍ୟା ପାଣି। 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବା କହିଛନ୍ତି ଜଳସମ୍ପଦ ସଚିବ। ଖଇରମାଳଠାରେ ବର୍ତ୍ତମାନ 6,30,000 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେଉଛି। ତେଲ ନଦୀ ବି ଫୁଲିଛି। କାଲି ସୁଦ୍ଧା ଜଳସ୍ତର ବଢ଼ିବା ଆଶଙ୍କା ଥିବାରୁ ତଳି ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଇଛି। ଭୟଭୀତ ନ ହେବାକୁ ଦିଆଯାଇଛି ପରାମର୍ଶ।
ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ସତର୍କ ରହିବେ, ଆତଙ୍କିତ ହେବାର କୌଣସି କାରଣ ନାହିଁ। ତୀକ୍ଷ୍ଣ ନଜର ରଖନ୍ତୁ, କେଉଁଠି ଘଳିଆ ପଡ଼ିବାର ସମ୍ଭାବନା ସୃଷ୍ଟି ହେଉଛି କି। ଯଦି ସେମିତି କିଛି ସମ୍ଭାବନା ଆସେ, ତାହେଲେ ତତ୍କ୍ଷଣାତ୍ ଜିଲ୍ଲା ପ୍ରଶାସନ ତଥା ଆମର ଜଳସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଜଣାଇଲେ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେବା।
ମହାନଦୀ ବନ୍ୟା ପାଣିରେ 6ଟି ଜିଲ୍ଲା କଟକ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ପ୍ରଭାବିତ ଆଶଙ୍କା ରହିଛି। ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ନଦୀବନ୍ଧଗୁଡ଼ିକରେ କଡ଼ାକଡ଼ି କରାଯାଉଛି ପାଟ୍ରୋଲିଂ। 12ଟି ଓଡ୍ରାଫ୍ ଓ 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଥିବା ବେଳେ ସ୍ୱତନ୍ତ୍ର ରିଲିଫ୍ ବୋଟ୍କୁ ମହଜୁଦ ରଖାଯାଇଛି। ସବୁ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏଭଳି ବନ୍ୟା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଥାଏ, ସେ ପ୍ରସ୍ତୁତିକରଣ ଅଲରେଡ଼ି ହେଇଯାଇଛି।
ଆପାତତଃ ଡରିବାର କୌଣସି କାରଣ ନାହିଁ, ପ୍ରଭାବ ପଡ଼ିବନି। ପାଣି ଆସିବ, ପାଣି ମୁଣ୍ଡଳିରେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଣି ଆମେ ଆକଳନ କରିଛୁ।
ମହାନଦୀରେ ବନ୍ୟା ଆସୁଥିବାରୁ କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ଘୋଡ଼ାବର ହୁଳୁହୁଳା ବ୍ରିଜ୍ ଉପରେ ପ୍ରବାହିତ ହେଉଛି 10 ଫୁଟର ପାଣି। ଫଳରେ ତିଗିରିଆ ସୁବର୍ଣ୍ଣପୁର ଭିତରେ ଯାଆସ ବନ୍ଦ। ବଡ଼ମ୍ବାର ମା ଭଟ୍ଟାରିକାଙ୍କ ମନ୍ଦିର ବି ପାଣି ଘେରରେ। ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳ ବି ଜଳବନ୍ଦୀ।
ସକାଳ ଅଳ୍ପ ପାଣି ଥିଲା, ଏଇନୁ 3 ମୁଣ୍ଡ ପାଣି ହେବ।
ମହାନଦୀ ପାଣି ଆସିବାରୁ ପ୍ରାୟ 6 ଫୁଟ ପାଣି ହେଲାଣି। ଚାଲିକି ଯିବା ତ ଦୂରର କଥା, ଗାଡ଼ି ମଟର ଯିବା ପାଇଁ ଅସମ୍ଭବ।
ବର୍ତ୍ତମାନ ରାଜ୍ୟରେ ବର୍ଷା କମିଛି, ଫଳରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। Bureau report, Kalinga TV.